ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଯାଇଛି। ଆମ ହନି ବି ଜଲ୍ଦି ଉଠି ପଡ଼ିଛି। ଜଲ୍ଦି ମାନେ 7:30ରେ ଉଠିଲା। ଆଉ ଉଠିଲା ପରେ ମୋର ଟିକେ କଚାକଚି ସବୁ ଥିଲା, ତାକୁ ଟିକେ ତେଲ ଲଗା ଲଗି କଲି, ତାକୁ ଟିକେ ଦାନ୍ତ ଫାନ୍ତ ସଫା କରେଇଲି। ତାପରେ ସେଠି ଆମ ହନି ଖେଳୁଥିଲା ବାରିପଟେ, ତାକୁ ଚେୟାର ଉପରେ ବସେଇ ଦେଇକି ମୁଁ ସବୁ ଲୁଗାପଟା ସବୁ ସଫା କଲି। ଏବେ କାହିଁକିନା ଖରା ହେଉଛି ବୋଲି 2 ଦିନ ହେଲା ଖାଲି କଚାକଚି ଚାଲିଛି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଆଜି ଥିଲା, ସେସବୁ ସଫା କଲି। କାଲି ତ ଗନ୍ଥା ଗନ୍ଥି ସବୁ ସଫା କରିଦେଇଥିଲି। ଆଉ ଏବେ ବର୍ତ୍ତମାନ ଆମ ହନି ଖାଇନି ଉଠିଲାଠୁ, ଏବେ ଖାଇବ। ତାପରେ ମୁଁ ଖାଇବା ବନେଇ ଦେଇଛି। ଆଉ ଟିଭି ଟିକେ ଲଗେଇଦେବି, ଆମ ହନିକି ଟିକେ ଟାଇମ୍ ପାସ୍ ହେବ। ତାକୁ ଜଲ୍ଦି ଜଲ୍ଦି ଖୁଆଇ ଦେଇକି ମୁଁ ଯିବି ଗାଧୋଇ ପଡ଼ିବି। ଏବେ କେତେଟା ଟାଇମ୍ ତ ପ୍ରାୟ 9ଟା ହେଇଗଲାଣି ଅଲରେଡ଼ି। ଯିବି, ଆମ ହନି ଖୁଆଇଦେବି ଜଲ୍ଦି ଜଲ୍ଦି, ତାପରେ ଦେଖିବା କ'ଣ କାମ କରିବା। ଦେଖନ୍ତୁ, ଆମ ହନିର ଖାଇବାଟା ରଖିଛି ଏଇଠି। ଆଉ ଦେଖନ୍ତୁ, ଆମ ହନି ଏଇଠି ଖେଳୁଛି। ଏ ଧନ, ଆସ, ହାମ ଖାଇଦେବା, ଆସ। ଆମ ହନି ଏଇଠି ଖେଳୁଛି। ଟିଭିଟା ଏବେ ଜଷ୍ଟ ଲଗେଇଲି। ଯିବି ମୁଁ ଜଲ୍ଦି ଜଲ୍ଦି ଖୁଆଇ ଦେଉଛି ହନିକି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଦେଖନ୍ତୁ, ଆମ ହନି ଏଇଟା ଦଉଥିଲେ, ସେ କବାଟ, ସରି, କବାଟ ବୋଲଛି, ଏ ଯେଉଁ ଖଟ ଆଉ ସେ ଝରକା ମଝି ଫାଙ୍କରେ ଜାଣି ଜାଣି ପକେଇ ଦେଉଛି। ଦେଖନ୍ତୁ, ପକେଇଦେଲା। ମୋ ହାତରେ କାଢ଼ିକି ତାକୁ ଦେବି। ଦେଖନ୍ତୁ, ନେ ଏ ନେ ନେ ଗେଲୁ, ନେ ନେ ନେ। ଦେଖନ୍ତୁ, ଜାଣି ଜାଣି ପକେଇବ। ଦେଖନ୍ତୁ, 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 କେମିତି ଜାଣି ଜାଣି ପକେଇବ। ଦେଖିଲେ ନା, ସେ ଜାଣି ଜାଣି ସେଠିକି ନଉଛି। ନେ ଏ ନେ। ଦେଖନ୍ତୁ, ଦେଖନ୍ତୁ, ଜାଣି ଜାଣି ସେଠିକି ନଉଛି। ଦେଖନ୍ତୁ, ଦେଖନ୍ତୁ।
ମୁଁ ଅବିହାରା ରହିଛି, ମତେ ସେଇଭଳିଆ ଛେପା।
ଦେଖନ୍ତୁ, ପଡ଼ୁନି ବୋଲିକି ସିଏ କେମିତି ଛୋଟ ବଡ଼ ହେଉଛି। ପଡ଼ୁନି କି?
ମତେ ବହୁତ ଭଲ ଲାଗେ।
ପଡ଼ୁନି ମାମା, କାଇଁ ପକେଇ ଦିଅତି। ଦେଖନ୍ତୁ, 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 ଜାଣି ଦେଖିଲେ ନା କେମିତି ଜାଣି ଜାଣି ପକଉଛି। ଦେଖନ୍ତୁ, ନେ। ହଁ ବାବା, ଦେଖନ୍ତୁ କେମିତି ଜାଣି ଜାଣି ପକଉଛି। ଦେଖନ୍ତୁ, ଦେଖିଲେ ନା, ଆଜିକାଲି ବେଶୀ ଦୁଷ୍ଟ। ଥାଉ, ମୁଁ କାଢ଼ିନି, ଥାଉ, ବେଶୀ ଗେଲା ହେଇଯାଉ, ଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସବୁ ସରିଲା, ପୂଜାପୂଜି କାମ ବି ସରିଲା। ଆମ ହନି ଟିକେ ଶୋଇପଡ଼ିଥିଲା, ସେ ଭିତରେ ମୁଁ ଗାଧେଇ ସାରିଲି। ଗାଧେଇକି ଆସି ପୂଜା ବି କରିସାରିଲି। ପୂଜା କଲା ଭିତରେ ଆମ ହନି ବି ଉଠି ପଡ଼ିଲାଣି। ଅ ଧନ, ଏ ଦେଖନ୍ତୁ, ଏଇଠି ବସିଛି ଆମ ହନି। ଧନ ବସେଇଛି। ମୁଁ ଏଇଠି ସେପଟେ ଭାତ ପାଣି ବସେଇ ଦେଇଛି। ଆଉ ଯିବା, ପରିବା ଟିକେ କ'ଣ କାଟିଦେବା ଆଉ ରୋଷେଇ ସବୁ ଷ୍ଟାର୍ଟ କରିବା। ଆଉ ଯିବି, ପରିବା ଦେଖିବା, ଫ୍ରିଜରେ କ'ଣ ପରିବା ଅଛି ଦେଖିବା, କାଟିଦେଇ ତାପରେ ରୋଷେଇ କରିଦେବା ଜଲ୍ଦି ଜଲ୍ଦି। ଆମ ହନି ବି ଆହୁରି ଗାଧେଇବ, ତାକୁ ଖୁଆଇବାର ଅଛି, ବହୁତ ସାରା କାମ ଅଛି। ଆଉ ଯିବି, ଜଲ୍ଦି ଜଲ୍ଦି କରିଦିଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୋର ଭାତ ହେଇଗଲା, ଭଜା ହେଇଗଲା। ଆମ ହନି ହାମୁ ଖାଉଛି। ମା, ହାମୁ ହେଠି, ଡାଲି ହାମୁ ଖାଉ, ଡାଲି ହାମୁ ଖାଉ। ଏଠି ବସ ବସ ମା, ଡାଲି ହାମୁ ଖାଉ। କେମିତି କରୁଛୁ? ଆଇଲା କୁତୁରୁ କାଳିଆ କୁତୁରୁ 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 କୁତୁରୁ। ଆଇଲା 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 କୁତୁଲୁ କାଳିଆ କୁତୁଲୁ କାଳିଆ କାଳିଆ କୁତୁଲୁ। ମା, ଡାଲି ହାମୁ ଖାଉ, ଡାଲି ହାମୁ ଖାଉ, ଡାଲି ହାମୁ ଖାଉ। ମା, ଘରେ ଲିପ, ଘରେ ଲିପ, ଝୁଟି ଦ, ଝୁଟି ଦ, ଝୁଟି ଦ। ଆଇଲା ଆଇଲା କୁତୁଲୁ କାଳିଆ କୁତୁଲୁ କୁତୁଲୁ କୁତୁଲୁ। ଦେଖନ୍ତୁ ଆମ ହନି କେମିତି ହାମ ଖାଉଛି। ହାମ ଖାଇଲା ପରେ ହାସ କରିବ ନାଇଁ ମା, ସେଥିପାଇଁ ଆମ ଧନ ଏମିତି ଅଛି ଗନ୍ଧି ହେଇକି। ହାମ ଖାଇଲେ, ନହେଲେ ହାମ ଖାଇଲେ ଦେହ ଯାହା ଗନ୍ଧିଆ କରିଦେବ, ସେଥିପାଇଁ ହାମ ଖାଇଲା ପରେ ହାଚ କରିଦେବ। ଆଇଲା କୁତୁଲୁ କାଳିଆ କୁତୁଲୁ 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 କୁତୁଲୁ। ଏବେ କେତେଟା ହେଲା ମା? 11ଟା ଅଧେ ହେଇଗଲାନି। ଧନ, ବେଗି ବେଗି ଖାଇଦିଅ, ହାଚ କରିଦିଅ। ଡାଲି ହାମୁ ହେଡ଼ି ମା, ମା, ଡାଲି ହାମୁ ଖାଉ। ହେଡ଼ି ହେଡ଼ି ଗେଲ, ଏ ଦେଖେ, ଡାଲି ହାମୁ ଖାଉ, ଡାଲି ହାମୁ ଖାଉ, ଡାଲି ହାମୁ ଖାଉ। ଘର ଲିପ, ଘର ଲିପ, ଝୁଟି ଦ, ଝୁଟି ଦ, ଝୁଟି ଦ। ଆଇଲା କୁତୁଲୁ କାଳିଆ କୁତୁଲୁ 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 କୁତୁଲୁ। ଆମ ଧନ ଖାଉଛି, ଖାଇଲା ପରେ ଗାଧେଇବ। ତା ପାଇଁ ପାଣି ଟିକେ ଗରମ କରିଦେଇଛି, ଅଳ୍ପ ଟିକେ ଉଷୁମ କରିଦେଇଛି। ଗାଧେଇବ, ହାଚି ଗଲିଆ, ତାପରେ ମୁଁ ହାମ ଖାଇଦେବି। ଦେଖନ୍ତୁ, ଆମ ହନି ବସିକି ସେଇଠି ଖେଳୁଛି। ବହୁତ କଷ୍ଟ ତାକୁ ବୁଝେଇ ସେଇଠି ବସେଇଛି।
ସେ ଖେଳୁଛି, ମୁଁ ଏଠି ଖାଇବାକୁ ବସିଛି। ଦେଖନ୍ତୁ, ଭାତ ଆଉ ଚାରୁ ଆଉ ଫୁଲକୋବି, ଆଳୁ, ବିନ୍ସ, ଗାଜର ସବୁ ଭଜା କରିଦେଇଛି। ଖାଇଦେବି ଜଲ୍ଦି ଜଲ୍ଦି। ବହୁତ କଷ୍ଟରେ ତାକୁ ବୁଝେଇ ସେଇଠି ବସେଇ ଦେଇଛି। ସେ ଖେଳିବା ଭିତରେ ମୁଁ ଜଲ୍ଦି ଜଲ୍ଦି ଖାଇଦେବି। ଦେଖନ୍ତୁ କେମିତି ଖେଳୁଛି ତା ଡବଲ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ 2ଟା ପରେ ହେଲାଣି। ଆମ ହନି ଶୋଇପଡ଼ିଛି ଆଉ ମୁଁ ହନି ପାଖେ ଟିକେ ଗଡ଼ିଥିଲି। ତାପରେ ଲୁଗାପଟା ଟିକେ ଆଣିକି ରଖିଦେଲି, କାହିଁକିନା ବହୁତ ଖରା ହେଉଛି। ଆଉ ଲୁଗାପଟା ଟିକେ ଥଣ୍ଡା ଦିନ ଉଷୁମ ଥିବ, ଆଣିକି ରଖିଲେ ହିଁ ଭଲ ଲାଗିବ। ସେଥିପାଇଁ କେତେଟା ଆଣିକି ରଖିଦେଲି ଆଉ କେତେଟା ବାହାରେ ଖରାରେ ପକାଇ ଦେଇଛି। ହନିର ଡ୍ରେସ୍ ପଟା ବି ବହୁତ ଦିନ ହେଲା ଭଲସେ ଖରା ବାଜି ନଥିଲା, ସେଥିପାଇଁ ସବୁ ଆଣିକି ଖରାରେ ପକାଇ ଦେଇଛି ବାହାରେ। ଆଉ ହନି ଆମର ପୁରା ଫୁଲ୍ ନିଦରେ ଶୋଇପଡ଼ିଛି। ଖିଆପିଆ ତ ସବୁ ସରିଲା, ସବୁ କିଛି ବି କାମ ସରିଲାଣି। ଆଉ ଖାଲି ବାସନ ଅଳ୍ପ ଟିକେ ଅଛି, ଉଠିଲେ ବାସନ ମଜା ହେବ। ଆଉ ମୋତେ କାହିଁ ଆଜି ସେତେ ବି ନିଦ ବି ଲାଗୁନି। ଆଉ ଦେଖିବା, ଟିକେ ଗଡ଼ିଆ, ମୋବାଇଲଟା ଘାଣ୍ଟିବା ଆଉ ତାପରେ ଦେଖିବା। ନିଦ ଲାଗିଲେ ଭଲ କଥା, ନ ଲାଗିଲେ ବି ଭଲ ହେଲା। ଆଉ ଖରା ତ ବାହାରେ ବହୁତ ହେଉଛି, ନହେଲେ ବାହାରେ ଟିକେ ବସିଥାନ୍ତି। ଆଉ ଯିବା ହନି ପାଖରେ ହିଁ ଟିକେ ଗଡ଼ିକିରି ମୋବାଇଲ ଟିକେ ଘାଣ୍ଟିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ହନି ଉଠି ପଡ଼ିଲାଣି, ମାନେ ଉଠିକି ହେଇଗଲାଣି 15 ମିନିଟ୍ ଖଣ୍ଡେ। ବାହାରେ ଟିକେ ଧରିକି ବସିଲି ହେଲେ ତାପରେ ଏବେ ଭିତରକୁ ଆଣିଦେଲି। ତା ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେବା, ସାଇଜ୍ କରିଦେବା। ଏଇ ଖେଳନା ଯା କୁଆଡ଼େ ନେଇଥିଲ? ପିଲାମାନେ ଆସିଥିଲେ, ସେଥିପାଇଁ ଭିଡ଼ିଓଟା ଅଫ୍ କରିଦେଇଥିଲି। ଆମ ହନିର ଖେଳନା ନେଇକି ପଳେଇଥିଲେ, ଆସିଥିଲେ ଦେବା ପାଇଁ। ଆଉ ଉଠିକି ମୁଁ ତ ଶୋଇନି, ଆଉ ଉଠିବି କ'ଣ, ଶୋଇନି, ଟିକେ ଗଡ଼ିକି ରହିଲି ସେମିତି 3:30 ପର୍ଯ୍ୟନ୍ତ। ତାପରେ ଉଠିଲି, ବାସନ ଫାସନ ମଜାମଜି ସବୁ କଲି, ଘର ଦ୍ୱାର ଟିକେ ଝାଡ଼ୁ କଲି, ଟିକେ ବାହାରେ ବସିଲି, ଲୁଗାପଟା ସବୁ ରଖିଲି। ଆଉ ହେଠି ଆମ ହନି ହେଠି ବସିଛି, ଦେଖନ୍ତୁ ଖେଳୁଛି। ଆଉ ପୁରା ବୋର୍ ବି ଲାଗୁଛି ଆଜି, ବହୁତ ବୋର୍ ଲାଗୁଛି, କାହିଁକିନା ଆମ ସାହିରେ ବି ଏଇଠି ଗାଁକୁ ପଳେଇଛନ୍ତି, ନାହାନ୍ତି। ଗୋଟେ ଝିଅଟା ଆସୁଥିଲା, ଛୋଟ ଝିଅଟା ଆମ ହନି ସହିତ ଖେଳିବା ପାଇଁ, ତାଙ୍କର ବି ଆଜି ଗାଁକୁ ପଳେଇଛନ୍ତି। ଆଉ ଜଣେ ବି ରହୁଥିଲେ, ତାଙ୍କର ବି ଦୁଇଟା ଛୁଆ ରହୁଥିଲେ, ତାଙ୍କେ ବି ଗାଁକୁ ଯାଇଛନ୍ତି ଛୁଟିରେ, ସବୁ ଏକ୍ସମାସ୍ ଛୁଟିରେ ଯାଇଛନ୍ତି। ଆମେ ଗଲାବେଳକୁ ଆଉ ଥରେ ମକର ହେଇଯିବ। ମକର ତ ନାହିଁ, ଆଉ ଗୋଟେ 8 ଦିନ ଗଲେ ବୋଧେ ଆମେ ଯିବୁ। ଆଉ ସେତେବେଳକୁ ସେମାନେ ପଳେଇ ଆସିଥିବେ। ଆଉ କିଏ ନାହାନ୍ତି ତ ସାହିରେ, ଟିକେ ବୋରିଂ ଲାଗୁଛି। ନହେଲେ ପିଲାମାନେ ଆସୁଥିଲେ ତ ଭଲ ଲାଗୁଥିଲା, ଟିକେ ଚହଳିଆ ଲାଗୁଥିଲା। ହନିର ବାବା ବି ନାହାନ୍ତି, କାଲିଠୁ ପଳେଇଛନ୍ତି, ସେଥିପାଇଁ ଟିକେ ବେଜାରିଆ ବେଜାରିଆ ଲାଗୁଛି। ଆଉ କ'ଣ କରିବା, ଆଉ ଚାଲିଛି ଏମିତି। ଆଉ ଦେଖନ୍ତୁ ଏଇଠି ଆମ ହନି। ଧନ, ଏ କ'ଣ କରୁଛ ଗେଲୁ? ଖେଳୁଛି ଦେଖନ୍ତୁ ସେଠି ଚେୟାରରେ। ହଁ, କ'ଣ କହୁଛ ମମି? କ'ଣ କହୁଛ ଗେଲୁ? ଗେଲୁ ମାମା, ମା ଚେୟାରକୁ ପେଲି ପେଲି ନେଇଯାଉଛି ମୋ ଗେଲୁ। ଅଲ ଅ ଧନ ଲ ଗେଲୁ ମାମା, ଗେଲୁ ମାମା, ଲାଡଲୁ ମାମା। ହନି ବି ପୁରା ବୋର୍ ହେଇଯାଉଛି, ତା ବାବା ବି ନାହାନ୍ତି, ସିଏ ବି ଛୋଟ ଛୁଆଟା ବିଚାରି, କ'ଣ କରିବା ଆଉ। ଧନ ଆସ ଆସ। ତା ସାଙ୍ଗମାନେ ବି ନାହାନ୍ତି, ସିଏ ବି ଟିକେ ବୋର୍ ହେଇଯାଉଛି, ସେଥିପାଇଁ ଦେଖନ୍ତୁ ବାହାରକୁ ପଳାଉଛି। ଅ ଧନ, କ'ଣ ଖାଉଛ? ଅ ମାମା, ଧନ ଅ। ଏଥର ଶୀତ ବି ଷ୍ଟାର୍ଟ ହେଇଯିବ, ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। ଏଥର ଥଣ୍ଡା ବି ଆରମ୍ଭ ହେଇଯିବ, ଆଉ କୁଆଡ଼େ ବାହାରି ହେବନି ବି ବାହାରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହନି ବର୍ତ୍ତମାନ ଖେଳି ଖେଳି ପୁରା ବିଜାର ହେଇଗଲାଣି, ନଟିଆ ବି ଟିକେ ଦେଖିଲାଣି। ବାହାରେ ବି ଆଜି ସେତେ ଚହଳ ନାହାନ୍ତି। ମୁଁ ତ କହୁଥିଲି ଆପଣମାନଙ୍କୁ ସେତେବେଳେ ଯେ ଆମ ସାହିରେ ଦୁଇ ଘର ଗାଁକୁ ପଳେଇଛନ୍ତି, ଆଉ ଟିକେ ବୋରିଂ ବୋରିଂ ଲାଗୁଛି। ଆଉ ଅ ଧନ, ଯିବା କି? ଟିକେ ନେଇକି ତାକୁ ବାହାରେ ବୁଲେଇବି। ସେ ବେଶୀ ବୋର୍ ହେଇଗଲାଣି ଘର ଭିତରେ, ମାନେ ଚାରିଆଡ଼େ ସୁନସାନ ଲାଗୁଛି। ବାରି କବାଟ ବନ୍ଦ, ଦାଣ୍ଡ କବାଟ ବନ୍ଦ ଅଛି, ମଶା ବହୁତ ହେଉଛି, ସେଥିପାଇଁ ବନ୍ଦ କରିଦେଇଛି। ତ ସେ ବହୁତ ବୋର୍ ହେଇଗଲାଣି ଆମ ହନି। ଯିବା ଟିକେ ବାହାରେ, ତାକୁ ଟିକେ ବୁଲେଇ ଦେଇକି ଆଣିଦେଇକି ତାକୁ ଟିକେ ଭଲ ଲାଗିବ ପରା। ଚାଲ ଯିବା, ଚାଲ। ଦେଖନ୍ତୁ, ବାହାରେ କେହି ବି କେଉଁଠି ବି କିଏ ବସିନାହାନ୍ତି କି ନାହାନ୍ତି କିଏ। ଦେଖନ୍ତୁ, ପୁରା ଖାଲି ଖାଲି ଲାଗୁଛି। ଆଙ୍କର ଆଉ ଉପର ଘର ସବୁ ଗାଁକୁ ପଳେଇଛନ୍ତି, ନହେଲେ ତ ସେମାନଙ୍କର ପିଲାମାନେ ଥିଲେ ଟିକେ ଚହଳ ଲାଗୁଥିଲା।
କ'ଣ କରିବା?
ଗେଲୁ।
ଛାଡ଼ିକି ଆନାରେ।
ଏ ଗେଲୁ, ପଡ଼ିଯିବ ଯାରେ ରାଗିକି। ଚଲା ଚଲା, ତୁ ବୁଲା।
କୋଉଠି ଯାଉଛୁ ମୋର?
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଖାଇସାରିଲି ଆଉ ଆଜି ରୁଟି ଖାଇ ଦେଇଛି। ଆଉ ରୁଟି ଆଉ ଭଜା ଥିଲା ସକାଳୁ, ଖାଇଦେଲି। ହନିର ବାବା ଆସୁଛନ୍ତି ଆଉ ସେ ଆସିଲେ ତାଙ୍କ ପାଇଁ ରୁଟି କରି, ମୋ ପାଇଁ ମୁଁ କରିକି ଖାଇଦେଲି। ଆମ ହନି ବର୍ତ୍ତମାନ ଶୋଇଛି। ସେଥିପାଇଁ ଆପଣମାନଙ୍କୁ ମୁଁ ଯେଉଁ ଖାଇବା ଦେଖାଉଥିଲି, ସେଥିପାଇଁ ସେତେବେଳୁ ଆଉ କିଛି କହିଲିନି ସାଇଲେନ୍ସରେ। କରେଣ୍ଟ ବି ପଳେଇଥିଲା, ତ ପାଟି ଶୁଭିଲେ କାଳେ ଉଠି ପଡ଼ିବ ବୋଲି ଭାବିକି। ଆକ୍ଚୁଆଲି ଆଜି ମୋତେ ବହୁତ ଜୋର ଭୋକ ଲାଗିଲାଣି। ହନି ଶୋଉନଥିଲା, ସନ୍ଧ୍ୟାବେଳେ ଯାକ ପୁରା ବିଜାରିଆ ହେଇଯାଉଥିଲା। ମୁଁ ତ ଆପଣମାନଙ୍କୁ କହୁଥିଲି ଆମ ସାହିରେ କିଏ ନାହାନ୍ତି ବୋଲି ସେ ଟିକେ ବିଜାରିଆ ବିଜାରିଆ ହେଇଯାଉଛି। ତାପରେ ସାଇକେଲରେ ଟିକେ ବୁଲିଲା ଆଉ ଏପଟ ସେପଟ ଏମିତି ହେଇକି ତାକୁ ଟିକେ ମାଇଣ୍ଡ ଡାଇଭର୍ଟ କରିକି ରଖିଲି। ଏବେ ଆଣିକି ଶୋଇଲି, ଏବେ ନାହିଁ ମାନେ ଟିକେ ଆଗରୁ। ଆଉ ତାପରେ ମୋ ପାଇଁ ରୁଟି ତିନିଟା ବନେଇଦେଲି, ଖାଇଦେଲି। ଆଉ ହଜବେଣ୍ଡ ଆସିଲେ ତାଙ୍କ ପାଇଁ ରୁଟି ବନେଇବା, ସାଙ୍ଗେ ସାଙ୍ଗେ ସେ ଖାଇଦେବେ ଗରମ ଗରମ। ତାଙ୍କୁ ଥଣ୍ଡା ପସନ୍ଦ ନାହିଁ, ସେଥିପାଇଁ ସାଙ୍ଗେ ସାଙ୍ଗେ ବନେଇ ଦେଇକି ଖାଇଦେବେ। ଆଉ ଆମ ହନି ତ ବର୍ତ୍ତମାନ ଶୋଇଛି, ଏଥର ଉଠି ପଡ଼ିବ ସେ। ସିଏ ମାନେ ଗୋଟେ 20-25 ମିନିଟ୍ ହିଁ ଶୁଏ ଏ ଟାଇମ୍ରେ, ତ ଉଠି ପଡ଼ିବ ସେ। ହନିର ବାବା ବି ଆସିଯିବେ। ମୁଁ ବସିକି ଜଗିଛି ଆମ ହନି କେତେବେଳେ ଉଠିବ କହିକି। ଆଉ ତାପରେ ହନିର ବାବା ବି ଆସିছে, ତାଙ୍କ ପାଇଁ ୱେଟ୍ କରିଛି। ଆଉ କ'ଣ କରିବି, ବସି ବସି ବୋର୍ ଲାଗିଲା, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ କ'ଣ କରିବି, ହଜବେଣ୍ଡ ତ ଆସିଲେ ରୁଟି ବନେଇକି ତାଙ୍କୁ ଖାଇବାକୁ ଦିଏ। ଆପଣମାନଙ୍କୁ ତ ମୁଁ ସେତେବେଳେ କହିଥିଲି। ଆଉ ହନି ଉଠିଲେ ତାକୁ ବି ଖୁଆଇ ପିଆଇକି ଶୋଇପଡ଼ିବା। ଆଉ ଲେଟ୍ ହେଇଯିବ, ଆଉ କାଳେ ଭିଡ଼ିଓ କରିପାରିବି ନ କରିପାରିବି, ସେଥିପାଇଁ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ ଆଉ ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।